ଭୁବନେଶ୍ୱର ରେଳ ଷ୍ଟେସନର ପୁନର୍ବିନ୍ୟାସ ପାଇଁ ଭାରତୀୟ ରେଲୱେ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ ବା ବୁଝାମଣାପତ୍ର ସ୍ୱାକ୍ଷରିତ। ଭୁବନେଶ୍ୱର ରେଳ ଷ୍ଟେସନର ପୁନର୍ବିନ୍ୟାସ ପାଇଁ ଖର୍ଚ୍ଚ ହେବ 130 କୋଟି ଟଙ୍କା। ସେ ଭିତରୁ ରାଜ୍ୟ ସରକାର ଖର୍ଚ୍ଚ କରିବେ 60 କୋଟି। ସେଭଳି ଭାରତୀୟ ରେଲୱେ ବହନ କରିବ 70 କୋଟି ଟଙ୍କା। ଭୁବନେଶ୍ୱର ରେଲୱେ ଷ୍ଟେସନ ନିକଟବର୍ତ୍ତୀ ଅଞ୍ଚଳକୁ ରେଳ ଷ୍ଟେସନ ମଲ୍ଟିମୋଡାଲ ହବ୍ ଭାବେ ବିକଶିତ କରାଯିବ। କେନ୍ଦ୍ର ସରକାରଙ୍କ ସ୍ମାର୍ଟ ସିଟି ମିଶନରେ ଏହି ପ୍ରକଳ୍ପ କାର୍ଯ୍ୟ ହେବ। ମଲ୍ଟିମୋଡାଲ ହବ୍ରେ ରେଳ ଷ୍ଟେସନ ପାଇଁ ନୂଆ terminal building, city bus terminal, public car parking ଏବଂ ଯାତ୍ରୀଙ୍କ ପାଇଁ ଅନ୍ୟ ସବୁ ସୁବିଧା ରହିବ। ଦୁଇଟି ନୂଆ ଟ୍ରେନ୍ ଲାଇନ୍ ଏବଂ ପ୍ଲାଟଫର୍ମ ମଧ୍ୟ ନିର୍ମାଣ ହେବ। ଏଥିରେ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଭିତ୍ତିଭୂମି ନିର୍ମାଣ ପାଇଁ ଖର୍ଚ୍ଚ ହେବ 300 କୋଟି ଟଙ୍କା। ଅନ୍ୟପଟେ ମିଳିତ ପ୍ରକଳ୍ପ ବା ରିଅଲ ଇଷ୍ଟେଟ୍ ପାଇଁ ପିପିପି ମୋଡ୍ରେ ପ୍ରକଳ୍ପ ହେବ, ଯେଉଁଥିରେ 540 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଛି। ନୂଆ ରୂପ ପାଇବ ଭୁବନେଶ୍ୱର ରେଲୱେ ଷ୍ଟେସନ। ଏଥିପାଇଁ ଓଡ଼ିଶା ସରକାର ଏବଂ ରେଲୱେ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ତେବେ ପ୍ରକୃତରେ ଯେତେବେଳେ ଓଡ଼ିଶା ସରକାର ଏବଂ ରେଲୱେ ମଧ୍ୟରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ରୂପରେଖ କ'ଣ ପରିବର୍ତ୍ତନ ହୋଇପାରେ ଏବଂ ଗତକାଲିଠାରୁ ଯେତେବେଳେ ଖବର ପ୍ରସାରଣ ହେଉଛି, ସାଧାରଣତଃ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କ ମନରେ କ'ଣ ଆଶା ଦେଖାଦେଉଛି ବା ସେମାନେ କ'ଣ ଚିନ୍ତା କରୁଛନ୍ତି ଏବଂ ଅନ୍ୟପଟେ ଖାସ କରିକି ଭୁବନେଶ୍ୱର ରେଲୱେ ଷ୍ଟେସନର ଯିଏ ଅଧିକାରୀମାନେ ଅଛନ୍ତି ଏହି ଖବର ପରେ ସେମାନେ କେତେ ଉତ୍ସାହିତ, ପୁରା ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରେଳ ଷ୍ଟେସନ ବା ମାଷ୍ଟର କ୍ୟାଣ୍ଟିନ୍ରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ସ୍ୱାଭାବିକ ଭାବରେ ଯେତେବେଳେ ଏହି ଖବର ଆମେ ଶୁଣୁଛେ କି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି ଏବଂ ଏକ ନୂଆ ରୂପ ପାଇବ ଭୁବନେଶ୍ୱର ରେଳ ଷ୍ଟେସନ, ବହୁତ ଖୁସି ଲାଗୁଛି। ପ୍ରକୃତରେ ଯାତ୍ରୀ ଏକଥା ଜାଣିଲେଣି କି, ଜାଣିସାରିଲେଣି କି ଏବଂ ଅଧିକାରୀ ଯେଉଁମାନେ ଅଛନ୍ତି ବା ଷ୍ଟେସନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏହି ଖବର କେତେ ଆନନ୍ଦ ଦେଉଛି?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ବିଡିଏ ଏବଂ ପୂର୍ବତଟ ରେଳପଥ ସହିତ ଯେଉଁ ଏମ୍ଓ ସ୍ୱାକ୍ଷର ହୋଇଛି, ଭୁବନେଶ୍ୱର ରେଳ ଷ୍ଟେସନ ବିଶ୍ୱସ୍ତରୀୟ ହେବ ଏବଂ ଏହାର ସୌନ୍ଦର୍ଯ୍ୟକରଣ ହେବ। ସିଙ୍ଗାପୁର ଏକ କମ୍ପାନୀ ଏ କାମ ମଧ୍ୟ ନେଇଛି ଏହାର ସୌନ୍ଦର୍ଯ୍ୟକରଣ କାମ ପାଇଁ। ଆପଣ ଯଦି ଦେଖିବେ, ୱାର୍ଲଡ କ୍ଲାସ୍ ଯେଉଁ ଷ୍ଟେସନ ହିସାବରେ ଭୁବନେଶ୍ୱର ସାରା ବିଶ୍ୱରେ ସ୍ଥାନ ପାଇବ ଏବଂ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଯାହା ରହିଛି ରାଜ୍ୟ ଏବଂ କେନ୍ଦ୍ର ମିଳିତ ଭାବେ ଖର୍ଚ୍ଚ କରି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯାତ୍ରୀ ଯୋଡ଼ି ହେଇଛନ୍ତି। ଯଦି ଦେଖିବେ ଆପଣ, ଆଜି ସବୁ ଗଣମାଧ୍ୟମରେ ଏହାର ଖବର ବାହାରିଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଖବର ପ୍ରସାରଣ ହେଉଛି ଯେ ଭୁବନେଶ୍ୱର ରେଲୱେ ଷ୍ଟେସନ ବିଶ୍ୱସ୍ତରରେ ହେବ। ଆପଣ ଏହାକୁ ନେଇ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜଣେ ଓଡ଼ିଆ ହିସାବରେ, ଓଡ଼ିଶାବାସୀ ହିସାବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ବହୁତ ଖୁସି ଲାଗୁଛି ଯେ ଆମ ରାଜ୍ୟର ରାଜଧାନୀର ଯେଉଁ ରେଲୱେ ଷ୍ଟେସନଟା ସେଟା ବିଶ୍ୱସ୍ତରୀୟ ହେବ। ତା ସାମ୍ନାରେ ଯେଉଁ ମଡେଲଟା ହେବ, 5 ମହଲା କୋଠା ହେବ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ। ମାନେ ମୁଁ ଆନ୍ତରିକତାର ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ ଏଥିପାଇଁ ଅନେକ ଅନେକ ଶୁଭେଚ୍ଛା ଦେଉଛି ଏବଂ ରାଜ୍ୟ ସରକାରଙ୍କ ବି ଯେଉଁ ଭାଗିଦାରୀ ରହିବ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଏଭଳି ଭାବରେ ମିଳିମିଶି ଭାବରେ ଗୋଟେ ସଂଘୀୟ ବ୍ୟବସ୍ଥାରେ ଗୋଟେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିମିଶି କାମ କରିବେ, ସାମଗ୍ରିକ ବିକାଶ ହେବାର ନିଶ୍ଚିତ ରହିଛି, ସବୁ ଜାଗାରେ ବିକାଶ ହେବ। ଆଉ ଏଇ ଯେଉଁ ଭାରତରେ ବର୍ତ୍ତମାନ ଆମେ ଯେଉଁ ପ୍ରଧାନମନ୍ତ୍ରୀ ପାଇଛୁ, ଯାହାକୁ ଆମେ ବିକାଶ ପୁରୁଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଛୁ, ସେ ସମସ୍ତ କ୍ଷେତ୍ରରେ ରେଳ ଦୋହରୀକରଣ କୁହନ୍ତୁ, ବିଦ୍ୟୁତୀକରଣ କୁହନ୍ତୁ, ରେଳକୁ ନୂଆ ମଡେଲ, ଷ୍ଟେସନକୁ ନୂଆ ମଡେଲକୁ ଆଣିବାର କୁହନ୍ତୁ, ସବୁଥିରେ ପାରଙ୍ଗମ। ଏବଂ ସେ ଯେଉଁ ଓଡ଼ିଶା ପ୍ରତି ଯେଉଁ ଶୁଭ ଦୃଷ୍ଟି ଦେଇଛନ୍ତି, ଯେଉଁ ସ୍ପେଶାଲ ଷ୍ଟେସନ ଦେଇଛନ୍ତି, ସବୁ ପ୍ରତ୍ୟେକ ବିଭାଗରେ, ଜଳ ସମ୍ପଦ ବିଭାଗଠୁ ନେଇ ରେଲୱେଠୁ ନେଇ ରାସ୍ତା ସଡ଼କ ପ୍ରତ୍ୟେକ ବିଭାଗରେ ନେଇକରି ଓଡ଼ିଶାକୁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ତ ନିଜେ ଆସିଲେ, ଯେଉଁ ଦେଖିବେ ରେଲୱେ ଷ୍ଟେସନ ଯାହା ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଏବଂ ଯେଉଁ ଫଟୋଚିତ୍ର ଗୁଡ଼ିକ ଗଣମାଧ୍ୟମରେ ବାହାରିଛି, ଯେଉଁ ସୌନ୍ଦର୍ଯ୍ୟକରଣ ହେବ, ତ କେମିତି ଫିଲ୍ ହେଉଛି?
ନିଶ୍ଚିତ ରୂପରେ ବହୁତ ଖୁସି ଲାଗିବ। ମୁଁ ପ୍ରାୟ ଭୁବନେଶ୍ୱର ପ୍ରାୟ ଆସେ ବିଭିନ୍ନ ସମୟରେ, ଏମିତି ବି ଷ୍ଟେସନ ଭଲ ଲାଗୁଥିଲା, ଆଗକୁ ଆହୁରି ଭଲ ଲାଗିବ। ଏଠୁ ମୁଁ ଅନୁରୋଧ କରିବି, କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି, ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହଉ, କିନ୍ତୁ ସେ ଷ୍ଟେସନକୁ ଯେଉଁ ବାହାର ଯାତ୍ରୀ ଆସିବେ, ବିଦେଶୀ ଆସନ୍ତୁ କି ଓଡ଼ିଶା ରାଜ୍ୟ ବାହାରୁ ଆସନ୍ତୁ, ଓଡ଼ିଶାର ପର୍ଯ୍ୟଟନ ବିକାଶ କିଭଳି ହେଇପାରିବ, କିଭଳି ଲୋକ ଜାଣିପାରିବେ, ତାର ଗୋଟେ ସ୍ପେଶାଲ ଗୋଟେ ସବୁ ୱାଲ୍ ପେଣ୍ଟିଂ ବଗେରା ହଉ, ଓଡ଼ିଶାର ସଂସ୍କୃତି, ଭାଷା, ଭାସ୍କର୍ଯ୍ୟ, ଚାରୁକଳା, ବରପୁତ୍ରମାନଙ୍କର ବି ଏଠି ସବୁ ରହୁ, ଯେଉଁମାନେ ବାହାରୁ ଆସିବେ ଇନ୍ସପାୟାର ହେବେ, ତାଙ୍କ ବିଷୟରେ କିଛି ଲେଖାଯାଉ। ଏଇ ଉପରେ ବି କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ।
ତାପରେ ଦେଖିବେ, ତମେ ତ ଷ୍ଟୁଡେଣ୍ଟ, ତମେ ପ୍ରତିଦିନ ଆସୁଛ ରେଲୱେ ଷ୍ଟେସନରେ, ଯେଉଁ ରେଲୱେ ଷ୍ଟେସନର ଯେଉଁ ସୌନ୍ଦର୍ଯ୍ୟକରଣ ହେବ, ଆପଣ ଦେଖୁଥିବେ ଲେଫ୍ଟ ସାଇଡ଼୍ରେ ଯେଉଁ ବସ୍ ଷ୍ଟାଣ୍ଡ ଅଛି ଏବଂ ଟିକେଟ୍ କେନ୍ଦ୍ରକୁ ଆପଣ ଯାଉଥିବେ ଏବଂ ଅଟୋ ଷ୍ଟାଣ୍ଡ, ଏସବୁ ଜିନିଷ ଯେଉଁଗୁଡ଼ିକ ଦେଖୁଛନ୍ତି, ଏ କେଉଁଭଳି ସ୍ଥିତିରେ ରହିଛି ଏବଂ ୟା ପରେ ଯେଉଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇକି ଏହାର ବିକାଶ କରାଯିବ, ଆପଣ କେମିତି ଫିଲ୍ କରୁଛନ୍ତି?
ମୁଁ ନିଶ୍ଚିତ ଭାବେ ପ୍ରଥମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ରେଲୱେ ବିଭାଗକୁ ଧନ୍ୟବାଦ ଜ୍ଞାପନ କରିବି। ଯେହେତୁ ପ୍ରଥମେ ଓଡ଼ିଆ ଏବଂ ଭୁବନେଶ୍ୱରର ବାସିନ୍ଦା ହିସାବରେ ମୁଁ ଏହା ଗର୍ବିତ ହେବି, ଯେହେତୁ ପ୍ରଥମେ ଆମ ସ୍ମାର୍ଟ ସିଟି ଭୁବନେଶ୍ୱର ସିଙ୍ଗାପୁର ମଡ଼େଲରେ କିଛି ହେବାକୁ ଯାଉଛି ଏବଂ ଯେଉଁଥିରେ ରାଜ୍ୟ ସରକାର ଆଉ ବିଡ଼ିଓ ମଧ୍ୟ, କେନ୍ଦ୍ର ସରକାର ବିଡ଼ିଓ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହେଇଛି 600 କୋଟି ଟଙ୍କାର। ନିଶ୍ଚିତ ଭାବରେ ସିଙ୍ଗାପୁରର ଫିଲିଂ ଆସିବ ଭୁବନେଶ୍ୱରରେ ଏବଂ ମୁଁ ଚାହିଁବି ଏଇଟା ସହ ଯେଉଁ ଆମର ୱାଲ୍ ପେଣ୍ଟିଂ କି ଯାହା କିଛି ସୋସିଆଲ ଆକ୍ଟିଭିଟି କରାଯିବ, ପ୍ଲସ୍ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ଦରକାର। କାରଣ ନିଶ୍ଚିତ ଭାବରେ ଆଜିର ଦୁନିଆରେ ସୁରକ୍ଷା ନିହାତି ଜରୁରୀ। ମୁଁ ଚାହେଁ ଡେଭଲପମେଣ୍ଟ ହେଉ ଏବଂ ଏମିତି କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ଡେଭଲପମେଣ୍ଟ ହେଉ, କିନ୍ତୁ ସୁରକ୍ଷା ଏବଂ ନାରୀ ସୁରକ୍ଷା ବିଭିନ୍ନ ପ୍ରକାର ଜିନିଷକୁ ପ୍ରାଧାନ୍ୟତା ଦିଆଯାଉ। ଏବଂ ଏଠି ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ ଲୋକ କି ମହିଳା ଯାତ୍ରୀ ଅସୁରକ୍ଷିତ ମନେ କରୁଛନ୍ତି କିଛି ସମୟ ମଧ୍ୟରେ ବେଳେବେଳେ ମଧ୍ୟ, ସେଇଟାକୁ ସୁରକ୍ଷାକୁ କଡ଼ା ଦିଆଯାଉ। ଆରପିଏଫ୍କୁ ମଧ୍ୟ ଅନୁରୋଧ କରିବି ସେମିତି।
ଦେଖିବେ, ଆପଣ ନିଜେ ତ ଦେଖୁଥିବେ, ବୁଲୁଥିବେ, ଯେଉଁଭଳି ଭାବେ ଅପରିଷ୍କାର ଦେଖିବାକୁ ମିଳୁଛି ରେଲୱେ ଷ୍ଟେସନରେ। ତ ଏଇଟା ସାଧାରଣ ଲୋକ କରୁଛନ୍ତି, ଯେଉଁମାନେ ଯାତ୍ରୀମାନେ କରୁଛନ୍ତି, ଆଉ ଏତେ ଟଙ୍କା ଖର୍ଚ୍ଚ ହେଇକି ୟା ସୌନ୍ଦର୍ଯ୍ୟକରଣ କରାହବ, ତାକୁ ମେଣ୍ଟେନ୍ କରିବା ହେଉଛି ସବୁଠାରୁ ବଡ଼ କଥା। କ'ଣ କହିବେ, କିଭଳି ଭାବେ ମେଣ୍ଟେନ୍ କରିବା ଉଚିତ?
ମୁଁ ପ୍ରଥମେ ତ କଳିଙ୍ଗ ଟିଭି ମାଧ୍ୟମରେ ଜନତାମାନଙ୍କୁ ଅନୁରୋଧ କରିବି, ସେମାନେ ସ୍ୱଚ୍ଛ ଭାରତ ମିଶନକୁ ଆଗକୁ ନେବା ଦରକାର ଏବଂ ନିଶ୍ଚିନ୍ତ କଚଡ଼ା ଏବଂ ଯେଉଁ ଅଳିଆ ଆବର୍ଜନା ହେଉଛି ତାକୁ ଡଷ୍ଟବିନରେ ପକାଇବା ଦରକାର, ଯେଉଁଟାକି ଆମ ସୁରକ୍ଷା ଆଉ ଆମ ସୌନ୍ଦର୍ଯ୍ୟ ଆମ ହାତରେ, ଆମେ ସେଟାକୁ ବଜାୟ ରଖିବା ଦରକାର। କେନ୍ଦ୍ର ସରକାର ତ ଆମର ଡେଭଲପମେଣ୍ଟ ପାଇଁ କାମ ହିଁ କରୁଛନ୍ତି, କିନ୍ତୁ ସୁରକ୍ଷା ଦାୟିତ୍ୱ ଆମ ହାତରେ, ପରିଷ୍କାର ପରିଚ୍ଛନ୍ନ ଦାୟିତ୍ୱ ଆମ ହାତରେ। ତେଣୁ ମୁଁ ଅନୁରୋଧ କରିବି ଚ୍ୟାନେଲ ମାଧ୍ୟମରେ ସମସ୍ତ ଜନସାଧାରଣ, ସମସ୍ତ ଆମର ଯାତ୍ରୀ, ଷ୍ଟୁଡେଣ୍ଟ ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଯେଉଁ ମଡ଼େଲକୁ ଇଏ କରିବା ପାଇଁ, ସିଙ୍ଗାପୁର ମଡ଼େଲକୁ ସିଙ୍ଗାପୁର ଭଳିଆ ରଖିବା ପାଇଁ ଆମେ ସୁରକ୍ଷା ଏବଂ ପରିବେଶକୁ ପରିଷ୍କାର ରଖିବା ନିଶ୍ଚିତ ଆବଶ୍ୟକ।
ଆମର ଏଭଳି ମାନସିକତା ଅଛି କି ଯେଉଁ ଷ୍ଟାଣ୍ଡାର୍ଡରେ ବର୍ତ୍ତମାନ ରାଜ୍ୟ କେନ୍ଦ୍ର ସରକାର କରିବାକୁ ଚାହୁଁଛନ୍ତି, ଏଠାରେ ଯେଉଁ ଯାତ୍ରୀ ଆସୁଛନ୍ତି ତାଙ୍କର ସେଇ ମାନସିକତା ରହିଛି କି ସେଇଭଳି ଭାବେ ସୌନ୍ଦର୍ଯ୍ୟକୁ ରଖିବା ଏବଂ ନିଜେ ତାକୁ ଫିଲ୍ କରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଭାଇ, ମୁଁ ପ୍ରଥମତଃ କଳିଙ୍ଗ ଟିଭି ମାଧ୍ୟମରେ ଲୋକଙ୍କୁ ବି ଅନୁରୋଧ କରିବି। ଦେଖନ୍ତୁ, ମୁଁ ସେଇ ମଣିଷ ଯେତେବେଳେ ସରକାରୀ ହସ୍ପିଟାଲକୁ ଯାଉଛି ମୁଁ ବରଣ୍ଡାରେ ଛେପ ପକାଇ ଦେଉଛି, କିନ୍ତୁ ମୁଁ ସେଇ ମଣିଷ ଯେତେବେଳେ ନର୍ସିଂ ହୋମକୁ ଯାଉଛି ବାହାରେ ଜୋତା ଖୋଲି ଯାଉଛି। ଆମର ମାନସିକତାରେ ପରିବର୍ତ୍ତନ। ତତ୍ସଙ୍ଗେ ସଙ୍ଗେ ଦ୍ୱିତୀୟ ଜିନିଷ ଅଛି, ଦେଖନ୍ତୁ, କର୍ତ୍ତୃପକ୍ଷ ବି ଏଠି ଉଭୟଙ୍କର ସଫେଇକୁ ଯଦି ଆପଣ କହିବେ ଏବଂ ସୁରକ୍ଷାକୁ କହିବେ, ଦୁଇ ଜଣଙ୍କର ଉତ୍ତରଦାୟିତ୍ୱ ରହିଛି। ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି, ତତ୍ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ଉତ୍ତରଦାୟିତ୍ୱ ରହିଛି। ଯଦି ସରକାର ତାଙ୍କର ସିଷ୍ଟମକୁ ଯଦି ଓକେ ରଖିବେ, ତାହେଲେ ମୋତେ ବି ଏଠି ଛେପ ପକାଇବାକୁ ଇଚ୍ଛା ଲାଗିବ ନାହିଁ। ତ ଏଇ ଜିନିଷଟା ଡିଫରେନ୍ସ ଯେଉଁଟା ଆପଣ ନର୍ସିଂ ହସ୍ପିଟାଲ କୁହନ୍ତୁ, ସରକାରୀ ବସ୍ କୁହନ୍ତୁ କି ପ୍ରାଇଭେଟ୍ ବସ୍ କୁହନ୍ତୁ, ଯେଉଁ ଡିଫରେନ୍ସଟା ରୁହେ, କର୍ତ୍ତୃପକ୍ଷ ବି ସେତିକି ରେସ୍ପନ୍ସିବୁଲ୍ ଯେତିକି ଜନସାଧାରଣ ରେସ୍ପନ୍ସିବୁଲ୍। ଆଜି ଏଇ ଗଣମାଧ୍ୟମରେ ଏଇ ସିଧାସଳଖ ପ୍ରସାରଣରେ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଭାରତ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, କେବଳ ଭୁବନେଶ୍ୱର ନୁହେଁ, ଭାରତରେ ଯେଉଁଠି ବି ରୁହନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନକୁ ସମସ୍ତେ ପାଳନ କରନ୍ତୁ।
ମିଳିତ ଭାବେ ସମସ୍ତେ କାର୍ଯ୍ୟ କରିବା ଦରକାର। ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ବିଭୁରଞ୍ଜନ, ସମସ୍ତେ ସ୍ୱାଗତ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ବିଭୁରଞ୍ଜନ, ଇଏ ଯେଉଁ ରାଜଧାନୀର ଯେଉଁ ରହିଛି ରେଲୱେ ଷ୍ଟେସନ ରହିଛି, ଏଠାରେ ଯଦି ଏୟାରପୋର୍ଟ ଭଳି ସୁବିଧା ମିଳିବ ଏବଂ ସିଙ୍ଗାପୁରର ଯେଉଁ ସୌନ୍ଦର୍ଯ୍ୟକରଣ ଏଠି ଦେଖିବାକୁ ମିଳିବ, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଏଟାକୁ ମେଣ୍ଟେନ୍ କରିବା ହେଉଛି କଥା ଏବଂ କାର୍ଯ୍ୟ କେବେ ଆରମ୍ଭ ହେବ ୟା ଉପରେ ସମସ୍ତଙ୍କ ନଜର ରହିଛି ବିଭୁ।
ନିଶ୍ଚୟ ନିଶ୍ଚୟ, ରାଜ୍ୟ ସରକାର ଏବଂ ରେଳବାଇ ଯେଉଁ ସ୍ୱପ୍ନ ଦେଖାଇଛନ୍ତି, ଆମେ ଆଶା କରିବା ତାହା ବାସ୍ତବତାର ରୂପ ନେଉ, ଯାତ୍ରୀ ସମସ୍ତେ ସୁବିଧା ପାଆନ୍ତୁ ଏବଂ ଭାରତରେ ଏକ ପ୍ରତିଷ୍ଠିତ ରେଳ ଷ୍ଟେସନର ମାନ୍ୟତା ପାଉ ଭୁବନେଶ୍ୱର। ଜଣେ ଓଡ଼ିଆ ଭାବରେ, ଓଡ଼ିଶାବାସୀ ଭାବରେ ନିଶ୍ଚୟ ଏହା ଆମ ପାଇଁ ଗର୍ବ ଏବଂ ଖୁସିର କଥା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।